ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନଭେମ୍ବର 1ରୁ ଖରିଫ ଧାନ କିଣିବେ ରାଜ୍ୟ ସରକାର। ମୋବାଇଲକୁ ଆସିବ ଧାନ ବିକ୍ରି ତାରିଖ ସୂଚନା। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ନଭେମ୍ବର 1ରୁ ଚାଷୀମାନଙ୍କଠାରୁ ଧାନ କିଣିବେ ସରକାର ଏବଂ ପୂର୍ବ ପରି ଏଥର ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣାଯିବ। ଏ ବାବଦରେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ କେଉଁଦିନ କେଉଁ ଚାଷୀ ଧାନ ବିକ୍ରି କରିବେ, ସେ ନେଇ ସ୍ଥାନୀୟ ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବା ସହ ଚାଷୀଙ୍କ ମୋବାଇଲ ନମ୍ବରକୁ ମଧ୍ୟ 7 ଦିନ ପୂର୍ବରୁ ମେସେଜ କରାଯିବ ଏବଂ ଯଦି କୌଣସି ଚାଷୀ ଟୋକନ ପାଇନଥିବେ, ତେବେ 1967 ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ ମଧ୍ୟ କରିପାରିବେ। ନମ୍ବର 2, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ସ୍କୁଲରେ ହେବ ମହାମାରୀ ପରୀକ୍ଷା। ନଭେମ୍ବର କିମ୍ବା ଡିସେମ୍ବରରୁ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ତେବେ ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏହି କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏବେ କିଛି ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର ମହାମାରୀ ପରୀକ୍ଷା କରାଯିବ ଏବଂ ରାଜଧାନୀର କେତୋଟି ସ୍କୁଲରେ କ୍ୟାମ୍ପ କରି ଏହାର ନିକଟବର୍ତ୍ତୀ ସ୍କୁଲକୁ ଠିଆ କରାଯିବ ଏବଂ ସେଠାରେ ସମସ୍ତଙ୍କର ମହାମାରୀ ପରୀକ୍ଷା କରାଯାଇପାରିବ ବୋଲି ବିଏମ୍ସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆସିଲା ଯାନବାହନକୁ ନେଇ ନୂଆ ନିୟମ। ଗାଡ଼ିରେ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ପ୍ରଶାସନ ବାଧ୍ୟତାମୂଳକ ନିୟମ ଲାଗୁ କରିଛନ୍ତି। ତେବେ ଉପଭୋକ୍ତାଙ୍କ ସଂଖ୍ୟା କମ୍ ଯୋଗୁଁ ଏନେଇ ନଭେମ୍ବର 30 ପର୍ଯ୍ୟନ୍ତ ଶେଷ ତାରିଖ ଦିଆଯାଇଛି ଏବଂ ନୂଆ ନିୟମ ଅନୁଯାୟୀ 30 ନଭେମ୍ବର ସୁଦ୍ଧା 7500 କିଲୋଗ୍ରାମରୁ କମ୍ ବେସରକାରୀ ବାଣିଜ୍ୟିକ ଯାନଗୁଡ଼ିକରେ ଫିଟନେସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ପ୍ରତିରୋଧ କରାଯିବ ନାହିଁ। ଏହା ସହିତ 28 ଫେବୃଆରୀ 2021 ପର୍ଯ୍ୟନ୍ତ ମଧ୍ୟମ ଓ ଭାରୀ ବ୍ୟବସାୟିକ ଯାନଗୁଡ଼ିକରେ ମଧ୍ୟ ଛୁଟ ଦିଆଯାଇଛି। ତେବେ ଏହା ମଧ୍ୟରେ ବିଭାଗ ନମ୍ବର ପ୍ଲେଟ୍ ଉପଲବ୍ଧ କରିବ ଏବଂ ଲୋକଙ୍କୁ ଏନେଇ ସଚେତନ ମଧ୍ୟ କରିବ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ 17 ଅକ୍ଟୋବରରୁ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ନିଯୁକ୍ତ ଏଜେନ୍ସି ପ୍ଲେଟ୍ ଲଗାଇବାକୁ ସକ୍ଷମ ନଥିଲା। ନମ୍ବର 4, ଦୀପାବଳି ପରେ କମିବ ପିଆଜ ଦର। ପିଆଜ ଦର କମିବ ବୋଲି ଯେଉଁ ଆଶା କରାଯାଉଥିଲା, ଚିନ୍ତା କରିବା ଏବେ ବୃଥା ହୋଇଯାଇଛି। କାରଣ ନାସିକରେ ଏବେ ସମସ୍ୟା ଅଛି ଏବଂ ନାସିକର ପ୍ରାଇସ୍ ଓଡ଼ିଶା ବଜାରକୁ ପ୍ରଭାବିତ କରୁଛି। ତା ଛଡ଼ା ରାଜ୍ୟରେ ପିଆଜ ଦର କମିବ ନା କମିବ ନାହିଁ, ତାହା ସରକାରଙ୍କ ଉପରେ ନିର୍ଭର କରୁଛି ଏବଂ ଏଠି କମ୍ୟୁନିଟି କଣ୍ଟ୍ରୋଲ ନାହିଁ। ଯଦି ଥାନ୍ତା, ତେବେ 10ରୁ 15 ଟଙ୍କା ଆହୁରି କମିଯାଆନ୍ତା। ଏବଂ ଏବେ 50ରୁ 58 ଟଙ୍କା ଆଇଗିଣିଆ ଗୋଦାମ ଦର ରହିଛି। ଯାହା ବି ଦର କମିଛି, ବ୍ୟବସାୟୀ ସଂଘ ଏବଂ ପବ୍ଲିକଙ୍କ ସରକାରଙ୍କ ଉପରେ ଚାପ ଯୋଗୁଁ କମିଛି ବୋଲି ଆଇଗିଣିଆ ବ୍ୟବସାୟୀଙ୍କ ସଂଘ ପକ୍ଷରୁ କୁହାଯାଇଛି। ତେଣୁ ନାସିକ ଏବଂ ଦକ୍ଷିଣ ରାଜ୍ୟଗୁଡ଼ିକରେ ନୂଆ ପିଆଜ ଉତ୍ପାଦନ ହେବା ପରେ ଆମ ରାଜ୍ୟରେ ଦୀପାବଳି ପରେ ଦର କମିବ ବୋଲି ଜଣାପଡ଼ିଛି। ନମ୍ବର 5, ଘରେ ବସି ବୁଲିପାରିବେ ନନ୍ଦନକାନନ। ଏଣିକି ଘରେ ବସି ଦେଖିହେବ ନନ୍ଦନକାନନ। ତେବେ ଅନଲାଇନରେ ଘରେ ରହି ସମସ୍ତ ଜୀବଜନ୍ତୁଙ୍କୁ ଦେଖିପାରିବେ ଲୋକ ଏବଂ ମହାମାରୀ ଯୋଗୁଁ ଦୂର ଦୂରାନ୍ତରୁ ନନ୍ଦନକାନନ ଆସିପାରୁନଥିବା ପର୍ଯ୍ୟଟକଙ୍କ ପାଇଁ ନୂଆ ୱେବସାଇଟ୍ ଲଞ୍ଚ ହୋଇଛି। ତେବେ ଏଥିରେ ନନ୍ଦନକାନନର ସମସ୍ତ ଜୀବଜନ୍ତୁଙ୍କ ଭିଡ଼ିଓ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି ଏବଂ www.nandankanan.org.com ୱେବସାଇଟ୍କୁ ଯାଇ ଆପଣ ଯେ କେହି ବି ଘରେ ବସି ନନ୍ଦନକାନନର ପରିବେଶ ଉପଭୋଗ କରିପାରିବେ। ଏନେଇ ନନ୍ଦନକାନନର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ଚଳିତ ବର୍ଷ ପ୍ରବଳ ଶୀତ। ଚଳିତ ବର୍ଷ ପଡ଼ିବ ପ୍ରବଳ ଥଣ୍ଡା। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ବୈଜ୍ଞାନିକ ସୂଚନା ଦେଇଛନ୍ତି ଏବଂ ଆଇଏମ୍ଡିର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଶୀତ ଦିନେ ଲାଲିନାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ କାରଣରୁ ପ୍ରବଳ ଥଣ୍ଡା ଭାରତରେ ଅନୁଭୂତ ହେବ। ଏବଂ ବୈଜ୍ଞାନିକ କହିବା ଅନୁସାରେ ଚଳିତ ବର୍ଷ ଶୀତ ଲହରୀ ଚାଲିବ ଏବଂ ଯାହା କାରଣରୁ ଲାଲିନାର ପ୍ରଭାବ ହେବ ଏବଂ ଲାଲିନା ଦୁର୍ବଳ ହେବା କାରଣରୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଥଣ୍ଡା ପଡ଼ିବାର ସମ୍ଭାବନା ରହିଛି ଏବଂ ଶୀତ ଲହରୀ ପାଇଁ ବହୁତ ପରିମାଣରେ ଲାଲିନା ଏବଂ।
ଏଲ୍ ନିଲୋର ବହୁତ ବଡ଼ ଭୂମିକା ରହିଛି ଏବଂ ଲାଲିନା ରହିବା କାରଣରୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଶୀତ ବଢ଼ିବାର ସମ୍ଭାବନା ଅଛି।
ନମ୍ବର 7।
ଆସିଲା ଜନଧନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ବର୍ଗର ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗରିବଙ୍କୁ ସହାୟତା ପାଇଁ ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ କରିବାକୁ ଘୋଷଣା କରିଥିଲେ। ହେଲେ ଏବେ ବି ଏହି ଅବଧିକୁ ବଢ଼ାଇ 2021 ମାର୍ଚ୍ଚ କରାଯାଇପାରେ ଏବଂ ଏପରିକି ଏହି ସଙ୍କଟ ସମୟରେ ଗରିବ ପରିବାରଙ୍କ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି। ଏବଂ ଏହା ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବ ପରିବାର ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏଁ 1500 ଟଙ୍କା ପଠାଇଥିଲେ। ଏବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମୋଦି ସରକାର ମହିଳାଙ୍କ ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି ବୋଲି ସୂଚନା ରହିଛି।
ନମ୍ବର 8।
ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 13 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 13 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ଖୋର୍ଦ୍ଧା, ନୂଆପଡ଼ା, କଟକ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ କେନ୍ଦୁଝର, ଜଗତସିଂହପୁର ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି।
ନମ୍ବର 9।
ରାଜ୍ୟରେ ପୁଣି କମିଲା ପେଟ୍ରୋଲ ଦାମ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲିର ମୂଲ୍ୟଠାରୁ ଟିକେ କମ୍ ରହିଛି ଏବଂ ଲିଟର ପିଛା ପେଟ୍ରୋଲ ଦାମ 46 ପଇସା କମି 81 ଟଙ୍କା 60 ପଇସା ହୋଇଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 68 ପଇସା ହୋଇଛି। ଏବଂ କିଛି ଦିନ ହେବ ଏହା ମଧ୍ୟ ଲକ୍ଷ୍ୟ କରାଯାଇଛି କି ଗଲା କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଛି ଅବା କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ମଧ୍ୟ ଆପଣଙ୍କ ମୋବାଇଲ ମାଧ୍ୟମରେ SMS ମାଧ୍ୟମରେ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବେ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ହେବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ।
ନମ୍ବର 10।
ଅଗ୍ରାଧିକାର ଭିତ୍ତିରେ ନୁହେଁ, ଦେଶର ପ୍ରତ୍ୟେକ ନାଗରିକଙ୍କୁ ମିଳିବ ମହାମାରୀ ଟିକା, କହିଲେ ପ୍ରଧାନମନ୍ତ୍ରୀ। ବିହାର ନିର୍ବାଚନ ପ୍ରଚାର ସମୟରେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ବିଜେପି କ୍ଷମତାକୁ ଆସିଲେ ବିହାରବାସୀଙ୍କୁ ମାଗଣା ମହାମାରୀ ଟିକା ପାଇବେ। ଏହାପରେ ଏହାକୁ ନେଇ ପୁରା ଦେଶରେ ରାଜନୀତି ସରଗରମ ହୋଇଥିଲା। ଏହାକୁ ନେଇ ସୋସିଆଲ ମିଡ଼ିଆରେ ବି ବିଜେପିକୁ ବହୁତ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା। ତେବେ ମାଗଣା ଟିକା ଯୋଜନା ବିହାର ନିର୍ବାଚନକୁ ଯାଇ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ପହଞ୍ଚିଥିଲା। ଏବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ମୋଦି କହିଛନ୍ତି ଯେ ଅଗ୍ରାଧିକାର ଭିତ୍ତିରେ ନୁହେଁ, ଦେଶର ପ୍ରତ୍ୟେକ ନାଗରିକଙ୍କୁ ମିଳିବ ମହାମାରୀ ଟିକା ବୋଲି ସେ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 11।
ଚୀନକୁ ଆଉ ଏକ ଝଟକା ଦେବାକୁ ଯାଉଛି ଭାରତ। ସୀମାରେ ବିବାଦ ଲାଗି ରହିଥିବା ବେଳେ ପୁଣି ଥରେ ଚୀନକୁ ମୁହଁତୋଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଏବଂ ନିକଟରେ ଚୀନର ବିଭିନ୍ନ ମୋବାଇଲ ଆପ୍ଲିକେସନ୍ ବ୍ୟାନ୍ କରିଥିଲେ ଭାରତ ସରକାର ଏବଂ ଲଗାତାର ଚୀନକୁ ଆର୍ଥିକ ଝଟକା ଦେବାକୁ ଯୋଜନା କରୁଥିବା ଭାରତ ଏବେ ଫାର୍ମା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ନିୟମ ସରଳୀକରଣ କରି ଡ୍ରାଗନକୁ ମାତ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଫାର୍ମା ଓ ମେଡ଼ିକାଲ ଉପକରଣ ନିର୍ମାଣ କମ୍ପାନୀଗୁଡ଼ିକ ପାଇଁ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ PLI ଯୋଜନାର ସର୍ତ୍ତଗୁଡ଼ିକ ସରଳ କରୁଛନ୍ତି କେନ୍ଦ୍ର ସରକାର ଏବଂ ମେଡ଼ିକାଲ ଉପକରଣ ଓ ଔଷଧ ପାଇଁ କଞ୍ଚାମାଲ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକୁ PLI ଜରିଆରେ ଲାଭ ପାଇବାକୁ କିମ୍ବା ଉଠାଇବାକୁ ସରକାର ପରାମର୍ଶ ଦେଇଛନ୍ତି।
ନମ୍ବର 12।
ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ନଭେମ୍ବର 15ରୁ 30 ତାରିଖ ମଧ୍ୟରେ ମଧ୍ୟସ୍ଥତା କରିବେ ସୁପ୍ରିମକୋର୍ଟ। ବର୍ଷା ଏବଂ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟ ମଧ୍ୟସ୍ଥତା କମିଟି ମଧ୍ୟସ୍ଥତା କରିବେ। ତେବେ ସେପଟେ ସୁପ୍ରିମକୋର୍ଟରେ ବର୍ଷା ଟ୍ରାନ୍ସଫର ପିଟିସନ ମାମଲା ଦାୟର କରିଛନ୍ତି ଏବଂ ସୁପ୍ରିମକୋର୍ଟ ଏହି ମାମଲାର ଡିସେମ୍ବର 8 ତାରିଖରେ ଶୁଣାଣି କରିବେ। ତେବେ ଏନେଇ ଅନୁଭବଙ୍କ ଓକିଲ ଅଭୟ ଦୁବେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ, ଓଲିଉଡ଼ର ଚର୍ଚ୍ଚିତ ଷ୍ଟାର ଦମ୍ପତି ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିବାଦ ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି ଏବଂ ଦିଲ୍ଲୀ ପଟିଆଲା ପରିବାର ଅଦାଲତରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକସ୍ଥିତ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ପ୍ରାର୍ଥନା କରି ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଥିଲେ।
ନମ୍ବର 13।
ପ୍ରଦୂଷଣ ରୋକିବାକୁ ନୂଆ ଆଇନ, ଉଲ୍ଲଂଘନ କଲେ 5 ବର୍ଷ ଜେଲ୍ ସହିତ ଜରିମାନା। କେନ୍ଦ୍ର ସରକାର ଅଧ୍ୟାଦେଶ ଜରିଆରେ ଦିଲ୍ଲୀ NCR ଅଞ୍ଚଳରେ ପ୍ରଦୂଷଣ ରୋକିବାକୁ ନୂଆ ଆଇନ ଆଣିଛନ୍ତି। ତେବେ କେବଳ ଦିଲ୍ଲୀ NCR ନୁହେଁ, ଏହା ଆଖପାଖ ଅଞ୍ଚଳ ଏହା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ଅଧ୍ୟାଦେଶ ଆଣିଛନ୍ତି ଏବଂ ତତ୍କାଳ ଭାବେ ଏହି ଆଇନକୁ କାର୍ଯ୍ୟକାରୀ କରାଯିବ। ଏବଂ ଆଇନ ଅନୁଯାୟୀ ପ୍ରଦୂଷଣକୁ ରୋକିବା ପାଇଁ 20ରୁ ଅଧିକ ସଦସ୍ୟ ବିଶିଷ୍ଟ ଗୋଟିଏ କମିଶନ ଗଠନ କରାଯିବ ଏବଂ କମିଶନର ସଦସ୍ୟମାନେ ପରସ୍ପର ସହ ଯୋଗାଯୋଗ ରଖି ଗବେଷଣା କରିବେ ଏବଂ ଏହା ସହ ସମସ୍ୟାକୁ ସମାଧାନ କରିବା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବେ। ଏବଂ କମିଶନ ପକ୍ଷରୁ ଜାରି ହୋଇଥିବା ନିୟମ ଅନୁସାରେ ଯଦି କେହି ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କୁ ସର୍ବାଧିକ 5 ବର୍ଷ ଜେଲ୍ କିମ୍ବା 1 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ନମ୍ବର 14।
ମହାକାଶରୁ ମହାବିପଦ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଧୂମକେତୁ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ଧୂମକେତୁ। ତେବେ ଆପୋସିସ୍ ନାମରେ ନାମିତ ଏହି ଧୂମକେତୁ କ୍ରମାଗତ ଭାବେ ନିଜର ବେଗ ବୃଦ୍ଧି କରୁଛି ଏବଂ ପୂର୍ବରୁ ମନା କରାଯାଉଥିଲା କି ଏହା ପୃଥିବୀ ପ୍ରତି ବିପଦ ସୃଷ୍ଟି କରିବ ନାହିଁ, କିନ୍ତୁ ଏବେ କୁହାଯାଉଛି କି ଏହା 2068 ମସିହା ଏପ୍ରିଲ 12 ତାରିଖରେ ପୃଥିବୀ ସହ ମାଡ଼ ହେବ। ତେବେ ଏହା ସହ ଯେଉଁ ବିସ୍ଫୋରଣ ସୃଷ୍ଟି ହେବ ତାହା 880 ନିୟୁତ ଟନ୍ TNT ବିସ୍ଫୋରଣ ସହ ସମାନ ହେବ, ଅର୍ଥାତ୍ ଉକ୍ତ ବିସ୍ଫୋରଣ ଯୋଗୁଁ ପୃଥିବୀ ଏକ ପ୍ରକାର ଧ୍ୱଂସ ହୋଇଯିବ। ତେବେ ହାୱାଇ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଏହି ଧୂମକେତୁର ଚଉଡ଼ା ହେଉଛି 1000 ଫୁଟ।
ନମ୍ବର 15।
6 ଲକ୍ଷ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। କଟକ ସହରବାସୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ତେବେ ଟ୍ୟାପ୍ରୁ ମିଳିବ ଏବେ ପାନୀୟ ଯୋଗ୍ୟ ଜଳ ଏବଂ ପୁରୀ ପରେ ଏବେ ଏହି ସୁବିଧା କଟକରେ ଉପଲବ୍ଧ ହେବାକୁ ଯାଉଛି। ଫଳରେ ସହରବାସୀଙ୍କୁ ଅନ୍ୟ କୌଣସି ୱାଟର ପ୍ୟୁରିଫାୟର ବ୍ୟବହାର କରିବାକୁ ପଡ଼ିବନି। ତେବେ ସରକାର ଏହି ଯୋଜନାକୁ ପୁରା ସହରରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏଥିରେ ପ୍ରାୟ 6 ଲକ୍ଷ ଲୋକ ଉପକୃତ ହେବେ ବୋଲି ସୂଚନା ରହିଛି। ତେବେ ଏହା ପୂର୍ବରୁ CDA ଭଳି ସହରରେ ଲୋକ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହି ସମସ୍ୟା ଏବେ ଏହି ଯୋଜନାର ଦୂର ହେବା ପାଇଁ ପୂର୍ବରୁ ଏହି ଡ୍ରିଙ୍କ୍ସ ଫ୍ରମ୍ ଟ୍ୟାପ୍ ଯୋଜନା ପୁରୀରେ ସରକାରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଫଳରେ ପୁରୀ ସହରବାସୀ ଏବେ 24 ଘଣ୍ଟା ବିଶୁଦ୍ଧ ଜଳ ପାଇବେ।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପ କରିବ। ତେବେ ଯେଉଁମାନେ କିଛି ଦିନ ପୂର୍ବରୁ ଯେଉଁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଏହି ଯୋଜନା ମାଧ୍ୟମରେ ପାଇଥିଲେ, ଅଯୋଗ୍ୟ ହୋଇ ବି ସେମାନଙ୍କର ନାମ ଏବେ ଏହି ଯୋଜନାରୁ ବାଦ ଦିଆଯାଇଛି କିମ୍ବା ନାମକୁ କଟାଯାଇଛି, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ଏବେ ବି ସେହି କାଳିଆକୁ ନେଇ ଅପଡ଼େଟ୍ ହୋଇଯାଇଛି, ଯାହାକି ଏବେ ଚାହିଁଲେ ଆପଣ ଆପଣଙ୍କର ଟୋକନ୍ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଏବଂ ଆପଣଙ୍କର ଯଦି ଫାଇନାଲ୍ ଷ୍ଟାଟସ୍ କିମ୍ବା ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଇଲିଜିବୁଲ୍ ଶୋ କରୁଥିବ, ତେବେ ଆପଣଙ୍କୁ ପୁଣି ଏଥିରେ ତୃତୀୟ କିସ୍ତି ବାବଦରେ ଆପଣଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ, ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏବଂ ସରକାରୀ ସୂତ୍ରରେ ପ୍ରକାଶ ନିମନ୍ତେ ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସରିଲେ ଯାଇ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ ବୋଲି ଯୋଜନା ରହିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ।